ବର୍ତ୍ତମାନ ବାଲେଶ୍ୱରରେ ସାଂସଦ ହିସାବରେ କିଏ ଯୋଗ୍ୟ ପ୍ରାର୍ଥୀ? ଶ୍ରୀକାନ୍ତ ଜେନା, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଲେଖାଶ୍ରୀ ସାମନ୍ତସିଂହାର?
ଶ୍ରୀକାନ୍ତ ଜେନା।
ହଁ,
ଶ୍ରୀକାନ୍ତ ଜେନା।
ଆପଣଙ୍କୁ?
ହଁ, ଶ୍ରୀକାନ୍ତ ଜେନା।
Srikant Jena.
ହଁ,
He was the fittest candidate. He was the weightage and fittest candidate.
ତିନି ଜଣ ସାଂସଦ ପ୍ରାର୍ଥୀ ଏଥର ନିର୍ବାଚନ ଲଢ଼ୁଛନ୍ତି। ଜଣେ ଶ୍ରୀକାନ୍ତ ଜେନା, ଆଉ ଜଣେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଆଉ ଜଣେ ଲେଖାଶ୍ରୀ ସାମନ୍ତସିଂହାର। କିଏ ଫିଟେଷ୍ଟ କ୍ୟାଣ୍ଡିଡେଟ୍ ଆପଣ ଭାବୁଛନ୍ତି?
ଫିଟେଷ୍ଟ ଅଛି ଶ୍ରୀକାନ୍ତ ଜେନା।
ଶ୍ରୀକାନ୍ତ ଜେନା।
ହଁ, କାମ କରିଛି, ବାଲେଶ୍ୱରରେ ରହିଥିଲା ସଂସଦ, କାମ ବି କରିଛି, ବହୁତ ବହୁତ କରିଛି, ଓଭରବ୍ରିଜ୍ କରିଛି, ସବୁଆଡ଼େ କାମ କରିଛି, କଲେଜ ଆଁ
ହଁ, ଆପଣଙ୍କୁ ଯିଏ ମନ୍ତ୍ରୀ। ହଁ, ଏଇ ନନା କିଛି କଲେନି? ନନା?
ଦନା ତ କିଛି କରି ନନା 10 ବର୍ଷ ହେଲା,
ନନା ଗୋଟେ ଟ୍ରେନ୍ ଖୋଲିଦେଲେ କ'ଣ ପଇସା ଉଠି ଯାଉଛି? ଟ୍ରେନ୍ ଗୋଟେ ଖୋଲିଦେଲେ ପଇସା ଉଠିଯିବ? ସେ ଟ୍ରେନ୍ଟା ଗୋଟେ ଭଡ଼ା ହେଉନାହିଁ।
ଦୁଇଟା ଟର୍ମ ରହିଲାଣି, ଆଉ କାହିଁ କିଛି ସେ
ହଁ
କାହିଁ ଦେଖା, କାହିଁ ମଣିଷ ଦେଖା କାହିଁ?
ତାଙ୍କୁ ଲୋକ ପଚାରୁ କିଛି କାମ ସେ ପାର୍ଟି ହିସାବରେ।
ଆପଣ ସେଇ ରେମୁଣା ଯାଇ ପଚାରନ୍ତୁ, ସେଠିକା ଲୋକ କ'ଣ କହୁଛନ୍ତି ସେଠି ପଚାରନ୍ତୁ ସେ।
ହଁ, ହୁଁ, ଆମେ ରେମୁଣା ଯାଇଛୁ, ଜଳେଶ୍ୱର।